1,05,000।
ଅଣ୍ଡର 1 ଲାଖ କରିଦିଅନ୍ତୁ, ଆଉ କାହିଁକି?
ଚାଲନ୍ତୁ, ଠିକ୍ ଅଛି, 99,000 ଫାଇନାଲ୍। ତ ଆପଣ ଏଟା ପରଚେସ୍ ପ୍ରାଇସ୍ରେ ନେଇକି ଯାଇ
ପରଚେସ୍ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ।
ଗାଡ଼ି ଆପଣଙ୍କର 2019ର ଅଛି, ଏକ୍ସକ୍ଲୁସିଭ୍ ଏଡିସନ୍ ରହିବ। ଗୋଟେ ଘଣ୍ଟାରେ ବି ଫାଇନାନ୍ସ କରି ଗାଡ଼ି ଦେଇଦେବୁ। ଯଦି ପ୍ରୋଫାଇଲ୍ ଓକେ ଥିବ।
ଏମିତି ଭାଇ କେବେ ହେଇଛି ସେମ୍ ଡେରେ ଡେଲିଭରି?
Same day ରେ ଦେଇଛୁ ଆମେ।
ଡିପି ଭାଇ କେତେ ଲାଗିବ କେ
ଡିପି ଆପଣ ଧରି ନିଅନ୍ତୁ 70,000ରୁ ଲକ୍ଷେ ଟଙ୍କା ଭଳିଆ। କେ 10ରେ 1000 ସିସି ତ ରହିବ, ଅଟୋମେଟିକ୍ ବି ରହିବ। ଆମର ପ୍ରାଇସ୍ କଟକ ଭୁବନେଶ୍ୱର ଟୁ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚାଇଛୁ କାର୍ ମାର୍ଟରେ। 2024ର ପ୍ରଥମ ଭିଡ଼ିଓ କାର୍ ମାର୍ଟରେ ଆଜି ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ସଞ୍ଜୟ ଭାଇ ରହିବେ। ସବୁବେଳେ ଯେମିତି ଆପଣମାନଙ୍କ ପାଇଁ ସଞ୍ଜୟ ଭାଇ ବଢ଼ିଆ ବଢ଼ିଆ ସେଗମେଣ୍ଟରେ କଲେକ୍ସନ୍ ହେଇଗଲା କିମ୍ବା ଅଫର୍ ହେଇଗଲା ନେଇ ଆସନ୍ତି। ଆଉ ଆଜି 2024ରେ ଯେମିତି ନ୍ୟୁ ଇୟର୍ ପୂର୍ବ ଯେମିତି ଭିଡ଼ିଓରେ ଆପଣ ଦେଖିଥିଲେ ମିଶନ 50 ଥିଲା, ମିଶନ 50 ସକ୍ସେସ୍ ହେଇଯାଇଛି ଭାଇ, ନାଇଁ କି?
ଆମେ 52 ଭେହିକିଲ୍ସ ଡେଲିଭର କଲୁ।
52 delivery ହେଇଯାଇଛି।
52ଟା ଗାଡ଼ି ଆମେ ବିକିଛୁ। ତ ସମସ୍ତ ଦର୍ଶକମାନଙ୍କୁ, କଷ୍ଟମରମାନଙ୍କୁ ମୋ ତରଫରୁ, କାର୍ ମାର୍ଟ ପରିବାର ତରଫରୁ ହାପି ନ୍ୟୁ ଇୟର୍। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆମ ସହିତ ଥାଉ। ଆମେ ସବୁବେଳେ ଆପଣଙ୍କୁ ଭଲ ଭଲ ଗାଡ଼ି ଦେବୁ, ଭଲ ପ୍ରାଇସ୍ରେ ଦେବୁ, that two ବି। ସେଥିପାଇଁ ଆମେ ଲାଷ୍ଟ ମନ୍ଥରେ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଏତେ ସାରା କଷ୍ଟମର ବି ଆମଠୁ ଗାଡ଼ି ନେଇଛନ୍ତି। ଗୋଟିଏ ଜିନିଷ ଖାଲି ସବୁବେଳେ ମୁଁ କୁହେ, ଏବେ ବି କହିବି, ଗାଡ଼ି ଆପଣଙ୍କୁ ଯେଉଁଠି ଠିକ୍ ଲାଗୁଛି, ସୁଇଟେବୁଲ୍ ଲାଗୁଛି, କିଣନ୍ତୁ। କିନ୍ତୁ ଗାଡ଼ି କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଆସ।
ଗୋଟେ ଥର ଆଜ୍ଞା, ଗୋଟେ ଥର ଆସି ପହଞ୍ଚନ୍ତୁ। ଆପଣ ଆସିକି ପହଞ୍ଚିଲେ ଏକ୍ସପିରିଏନ୍ସ କରିପାରିବେ କାର୍ ମାର୍ଟ ସାଙ୍ଗରେ। ଆଉ ଭିଡ଼ିଓ ଆଜି କ'ଣ ସବୁ କଲେକ୍ସନ୍ ରହିବ ଭାଇ ଆପଣଙ୍କୁ ସବୁ ଡିଟେଲ୍ସରେ ବି କହିବେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଲୋକେସନଟା ବି ପଚାରିଦେବେ। ଆପଣ ଆସି ପୁଣି ଥରେ କେମିତି ଆପଣମାନଙ୍କ ଭଲ ପାଇବା କାର୍ ମାର୍ଟ ସାଙ୍ଗରେ 2024ରେ ବଜାଇ ରଖିବେ। ଆଉ ଭାଇଙ୍କୁ ଲୋକେସନଟା ପଚାରିଦେବେ। ଭାଇ, ଲୋକେସନଟା ଆଉ ଟିକେ
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। 150ରୁ 200 ମିଟର ଆସିଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଫୁଲନଖରା ଛକ କ୍ରସ୍ କରିବେ, ତାପରେ ପରେ ପାହାଳ ଆସିବ। ରାଇଟ୍ ସାଇଡ଼୍ରେ ଦେଖିବେ କିଆ ସୋରୁମ୍ ଅଛି। କିଆ ସୋରୁମ୍ ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ। ତାପରେ ବ୍ରିଜ୍ ତଳକୁ ଗୋଟେ you turn ନେବେ ଟୁୱାର୍ଡସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିଯିବ। ଯଦି ବି ଡାଉଟ୍ ଅଛି, ଯଦି ବି ଆପଣ ପାଉନାହାନ୍ତି, ତଳେ ନମ୍ବର ଦିଆଯାଇଛି, ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଅର୍ ଏଲ୍ସ ସବୁଠୁ ବେଷ୍ଟ ଉପାୟ ହେଲା ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରନ୍ତୁ, ଆପଣ ପୁରା ପିନ୍ ପଏଣ୍ଟରେ ଲୋକେସନ୍ ପାଇଯିବେ। ନାଭିଗେସନରେ ଆପଣ ଗାଇଡେନ୍ସ ଫଲୋ କରିକି ଆସି କାର୍ ମାର୍ଟରେ ପହଞ୍ଚି ପାରିବେ।
ଆଉ ଦେଖନ୍ତୁ, ଆପଣଙ୍କୁ ଭାଇ ଲୋକେସନ୍ କରିଦେଲେ ଆସିକି ପହଞ୍ଚି ପାରିବେ, ବେଶୀ ଡେରି କରିବେନି। ଏବେ କଲେକ୍ସନ୍ ଆପଣମାନଙ୍କ ପାଇଁ 2024ର କଲେକ୍ସନ୍ ଆରମ୍ଭ କରିଦେବା। ଫାଷ୍ଟ ଆରମ୍ଭ କରିବା ଗୋଟେ ଛୋଟ ଗାଡ଼ି, ହ୍ୟୁଣ୍ଡାଇର i10। ଭାଇ, ଇଏ କୋଉ ଇୟର ଗାଡ଼ି ରହିବ?
2011 ଡିସେମ୍ବରର ଗାଡ଼ି ଅଛି। 2012 ଧରିକି ଚାଲନ୍ତୁ। 55,000 କିଲୋମିଟର ଚାଲିଛି, ସେକେଣ୍ଡ ଓନର, i10 sports ରହିବ। ଗାଡ଼ି ଅନଟଚ୍ଡ ଅଛି। କଣ୍ଡିସନ ଦେଖୁଛନ୍ତି। ଯେମିତି ମୁଁ ସବୁବେଳେ କୁହେ, ଯେକୌଣସି ଗାଡ଼ି ଆପଣଙ୍କୁ ଯଦି ପସନ୍ଦ ହେଉଛି, ଇମିଡ଼ିଏଟଲି ଫୋନ୍ କରନ୍ତୁ, ଗାଡ଼ି ବୁକିଂ କରନ୍ତୁ। ଆସି ଫିଜିକାଲି ଦେଖିବେ, 3 to 4 days time ଅଛି। ଯଦି ଗାଡ଼ି ପସନ୍ଦ ନହେଲା, ପଇସା ରିଫଣ୍ଡେବୁଲ୍। ଟୋଟାଲ ପଇସା ରିଫଣ୍ଡେବୁଲ୍। ଯେମିତି ମୁଁ ସବୁବେଳେ କହିଛି, ଆପଣ ଆମେ ଜାଣିଛୁ, ଆପଣ ଆସିଲେ, ଗାଡ଼ି ଦେଖିଲେ, ଆପଣ ଗାଡ଼ି ନିଶ୍ଚିତ ଭାବରେ ପସନ୍ଦ ହେବ। ଆଉ ପ୍ରାଇସିଂ କଥା ଯଦି କଥା ହେବା, 24ରେ ପୁରା ଷ୍ଟ୍ରାଟେଜି ଚେଞ୍ଜ। 24ରେ ପୁରା ବଢ଼ିଆ ବଢ଼ିଆ ପ୍ରାଇସ୍, ନେଗୋସିଏସନ୍ ବି ହେବ, ଅଳ୍ପ ବହୁତ ନେଗୋସିଏସନ୍ ହେବ। ନହେଲେ ଆମ ଲୋକଙ୍କୁ ଟିକେ ଭଲ ଲାଗେନି। କିନ୍ତୁ ବେଷ୍ଟ ଗାଡ଼ି ପାଇବେ, ବେଷ୍ଟ ପ୍ରାଇସ୍ ପାଇବେ। ଆସନ୍ତୁ, ଆଉ କିଛି କଥା ଗୋଟେ ଥର ପହଞ୍ଚିଲେ ଆପଣ ବିଶ୍ୱାସ କରିବେନି, ଲାଷ୍ଟ ମନ୍ଥ ବୋଧେ କନଭର୍ସନ ରେସିଓ ହେଉଛି ଆମର ମୋର୍ ଦ୍ୟାନ୍ 95%।
ଗୋଟେ ଥର ପହଞ୍ଚିଲେ ପୁରା ଏକ୍ସପିରିଏନ୍ସ କରିପାରିବେ।
ଯେଉଁମାନେ ଆକ୍ଚୁଆଲି ଗାଡ଼ି କିଣିବା ମୁଡ଼ରେ ଆସୁଛନ୍ତି ନା, ସେମାନଙ୍କୁ ଆମେ ଗାଡ଼ି ଦେଇକି ହିଁ ବିଦା କରୁ।
ଆଜ୍ଞା, ଆଉ ମାନେ ଯୋଉ ଆପଣମାନଙ୍କ ଭଲ ପାଇବାରେ ହିଁ ମାନେ ଭାଇଙ୍କର ଯେଉଁ ମିଶନ ରହୁଛି, 50ଟା ମିଶନ ଥିଲା, କିନ୍ତୁ ଆପଣମାନେ ଏତେ ଭଲ ପାଇବା ଦେଲେ ଯେ ଆହୁରି ଦୁଇଟା ଗାଡ଼ି ବି ମାନେ ଭାଇ ଡେଲିଭରି କରିଦେଇଛନ୍ତି।
ବଢ଼ିଆ ବଢ଼ିଆ ଗାଡ଼ି, ବଢ଼ିଆ ପ୍ରାଇସ୍ରେ ରହିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଯେଉଁ ଗାଡ଼ିଟି ଅଛି, 2011 ଡିସେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ, 55,000 ଚାଲିଛି ଆପଣଙ୍କର ମାତ୍ର। ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, ମାତ୍ର 1,89,000 ଆପଣ ନେଇକି ଯାଇପାରିବେ। ବିଲୋ 2 ଲାକ୍ସରେ ଗୋଟେ i10 ପାଉଛନ୍ତି, ସ୍ପୋର୍ଟସ ଭାରିଆଣ୍ଟ, that two ବି 11 ଡିସେମ୍ବରର।
Petrol। Manual ଭାଇ?
ମାନୁଆଲ।
ଆଜ୍ଞା, ଆସି ଦେଖନ୍ତୁ, ଆପଣଙ୍କର 2011 ଡିସେମ୍ବର, ମାନେ 11 ଲାଷ୍ଟର ଗାଡ଼ି ଅଛି। ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ?
କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ରହିବ, କିଛି କଟିବ ରେଟ୍? ଆଜ୍ଞା, ନେଗୋସିଏସନ୍ କିଛି କରିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଏସ୍ୟୁଭି ସେଗମେଣ୍ଟରେ ଇଗ୍ନିସ୍ ଗୋଟେ ଆପଣମାନଙ୍କ ପାଇଁ ଅଛି।
2017ର ଗାଡ଼ି, 42,000 ଚାଲିଛି, ଡେଲ୍ଟା ମଡେଲ ରହିବ। ଯେଉଁମାନେ ଗୋଟେ କମ୍ପାକ୍ଟ ବା ଗୋଟେ ହ୍ୟାଚବ୍ୟାକ୍ରେ ଗୋଟେ କମ୍ପାକ୍ଟ ଏସ୍ୟୁଭିର ଫିଲ୍ ଚାହୁଁଛନ୍ତି, ଲାଇକ୍ ସିଟିଂ ପୋଜିସନ୍ ହେଲା, ଡ୍ରାଇଭିଂ ଆପଣଙ୍କର ହେଲା, ଫିଚର୍ସ ହେଲା ଆଣ୍ଡ ହାଇୟର ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଆପଣ ପାଇବେ, ଏସବୁ ପାଇଁ this is the best car. ଆପଣ ନେଇକି ଯାଇପାରିବେ।
ନେକ୍ସାର ପ୍ରିମିୟମ ସେଗମେଣ୍ଟରେ ବି ଆସୁଛି।
ଓଭିୟସଲି, ଏଇଟା ନେକ୍ସାର ହିଁ ରହିବ। 2017ର ଗାଡ଼ି ଅଛି, 42,000 ଚାଲିଛି, ଡେଲ୍ଟା ଇଗ୍ନିସ୍ ମାତ୍ର 469ରେ ନେଇକି ଯାଇପାରିବେ।
469?
ଆଜ୍ଞା।
469ରେ ନେଇପାରିବେ। ଯେମିତି ଭାଇ କହିଛନ୍ତି, 2024ରୁ ଷ୍ଟ୍ରାଟେଜି ଚେଞ୍ଜ ହେଇଯାଇଛି। କିଛି ନେଗୋସିଏସନ୍ କରିକି ଆପଣ ଗାଡ଼ି ଉପରେ ଆପଣ କାର୍ ମାର୍ଟରୁ ଡେଲିଭରି ନେଇକି ସାଟିସ୍ଫାଏ ହେଇକି ଯାଇପାରିବେ ଆପଣମାନେ। ଗାଡ଼ି ଭାଇ ପୁରା ରେଡ଼ି ଅଛି?
ଗାଡ଼ି ରେଡ଼ି ଆଜ୍ଞା। ଶୁଣନ୍ତୁ, କାର୍ ମାର୍ଟ ଯେମିତି ମୁଁ ସବୁବେଳେ କହିଛି, ଆମେ ତିନିଟା ପିରେ କାମ କରୁ। ଫାର୍ଷ୍ଟ ହେଉଛି ପ୍ରଡକ୍ଟ। ଆପଣ ପ୍ରତ୍ୟେକ ଗାଡ଼ି ଆମ ପାଖରେ ବେଟର ପାଇବେ। ବିଶ୍ୱାସ କରିବେନି ସୋମୁ ଭାଇ, ମୁଁ ଅନେକ ଚ୍ୟାନେଲରେ ବି କହିଛି, ଆମେ ବହୁତ ଦୂର ଦୂର ବାଟ ଯାଉ, ଗାଡ଼ି ପସନ୍ଦ ନହେଲେ ଫେରି ଆସୁ। ପିଲା ମୋତେ କୁହନ୍ତି, "ସାର୍, ଆମେ ଏତେ ବାଟ ଆସିଲେ।" କାହିଁକିନା ମୁଁ ଜାଣିଛି ଆଜ୍ଞା, ଯଦି ଗୋଟେ ଭଲ ଗାଡ଼ିଟେ ମୁଁ କିଣିଥିବି, ଗାଡ଼ି ସେଲ୍ ନହେଲେ ବି ମୋତେ ଚିନ୍ତା ନଥିବ। ସେଲ୍ କଲେ ବି ଚିନ୍ତା ନଥିବ। କିନ୍ତୁ ଗୋଟେ ଖରାପ ଗାଡ଼ି ଯଦି କିଣିଲି, ଯଦି ସେଲ୍ ନହେଲା, ମୋ ପାଖରେ ରହିଲା, ତଥାପି ମୁଁ ରାତିରେ ଶୋଇପାରିବିନି, କେମିତି ବିକିବି।
Sell ହେଲା ପରେ ବି ଟେନସନ୍।
ଆଉ ଯାହାକୁ ବିକିବି, ଯଦି ସେ ଭାଇ ମୋତେ ଗୋଟେ ସୁଖ ଦୁଃଖ ହେବା ପାଇଁ ବି ଫୋନ୍ କରିଥିବ, ମୁଁ ଫୋନ୍ଟା ବା ଦେଖିଲେ ମୋତେ ଲାଗିବ କିଛି ଅସୁବିଧା ହେଇଗଲା କି, କିଛି ପ୍ରୋବ୍ଲେମ୍ ହେଇଗଲା କି। ତେଣୁକରି ପ୍ରଡକ୍ଟରେ କମ୍ପ୍ରମାଇଜ୍ ନାହିଁ। ବାକି ରହିଲା ପ୍ରାଇସ୍, ଆପଣ ନିଜେ ଦେଖନ୍ତୁ। ଆମର ପ୍ରାଇସ୍ ଦେଖନ୍ତୁ, ଆମେ କ'ଣ ଭିଡ଼ିଓରେ କହୁଛୁ, that is different କଥା, କିନ୍ତୁ କେଉଁ ପ୍ରାଇସ୍ରେ ବିକୁଛୁ ସେଇଟା ଇମ୍ପୋର୍ଟାଣ୍ଟ। ରାଇଟ୍। ଆମର ପ୍ରାଇସ୍ କଟକ ଭୁବନେଶ୍ୱରଠୁ ବା ଯେତିକି ବି ଡିଲର ଅଛନ୍ତି, ମୁଁ କହିବିନି ସମସ୍ତେ ଭଲ, ସମସ୍ତଙ୍କ ଗାଡ଼ି ପ୍ରାଇସ୍ ଭଲ, ସେଇଟା କଷ୍ଟମର କହିବେ, କିନ୍ତୁ ଆମର ପ୍ରାଇସ୍ ନିଶ୍ଚିତ ଭାବରେ କମ୍ ରହିବ। ଆଉ ପଏଣ୍ଟ ନମ୍ବର 3 ହେଉଛି ପେପର ୱାର୍କ।
ଗୋଟେ ଥର ଆସିକି ଆପଣ ପହଞ୍ଚେଇକି ଦେଖିପାରିବେ।
ଆପଣ କୌଣସି ଗାଡ଼ିରେ ଆମର ପେପର ଲିଟିଗେସନ୍ ପାଇବେନି। ଓନରସିପ୍ ହଁ, 5 ଦିନ ଜାଗାରେ ବେଳେବେଳେ ଏନ୍ଓସିର ଇସ୍ୟୁ ହେଇଯାଉଛି, ଆରଟିଓ ଛୁଟି ପଡ଼ିଯାଉଛି, 5 ଦିନ ଜାଗାରେ 7 ଦିନ ହେଇଯାଇପାରେ, 10 ଦିନ ହେଇଯାଇପାରେ, କିନ୍ତୁ କୌଣସି ଗାଡ଼ି ଏମିତି ନାହିଁ ଯେଉଁଥିରେ ଲିଟିଗେସନ୍ ଅଛି, ପ୍ରୋବ୍ଲେମ୍।
ଅନ୍ ପେପର ସବୁ ରହୁଛି।
ୟେସ୍। ତେଣୁକରି ଥ୍ରୀ ପିସ୍ ଆପଣ କାର୍ ମାର୍ଟରେ ବେଷ୍ଟ ପାଇବେ, ଗାଡ଼ି ବେଷ୍ଟ ପାଇବେ, ସେଥିରେ କୌଣସି ଡାଉଟ୍ ନାହିଁ।
ଆଜ୍ଞା, ଆଉ ଏପଟ ସାଇଡ୍ରେ ଆଉ ଗୋଟେ ୱାଗନର ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର ରହିବ। ଇଏ ଭାଇ କୋଉ ଇୟର ଅଛି?
13ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ ଗାଡ଼ି। ଆପଣଙ୍କର ରନିଂ ହେଇଛି 89,000। ବେଷ୍ଟ କଣ୍ଡିସନରେ ଗାଡ଼ି ଅଛି। ପ୍ରାଇସିଂ ମାତ୍ର 2,99,000 ରଖା ହେଇଛି।
ଅଣ୍ଡର 3 ଲାଖରେ ଆପଣ ପାଇପାରିବେ ୱାଗନର 2013ର। ଫାଇନାନ୍ସ ହେବ ଭାଇ 13ର?
ହଁ।
ହେଇଯିବ?
ହେଇଯିବ।
ଡିପି କେତେ ଲାଗିବ? ଲକ୍ଷ ଦେଲେ ହବ?
ଡିପି ଲକ୍ଷ ଟଙ୍କା, କିନ୍ତୁ କ୍ୟାସ୍ ନେଲେ ଭଲ। ଏଇ ସବୁ ଗାଡ଼ି ବହୁତ କମ୍ ଦିନ ପାଇଁ ହବ, କ୍ୟାସ୍ରେ ନେଇଗଲେ ଭଲ।
Cash ନେଲେ ଆଉ ଟିକେ ଭଲ। ଆଜ୍ଞା, ଆଉ କ୍ୟାସ୍ ଭାଇ ଯଦି ନେଉଛନ୍ତି, କିଛି ରେଟ୍ ନେଗୋସିଏସନ୍ ହେବ ନାଇଁ?
ହଁ।
ଆଜ୍ଞା, ତା ସାଇଡ୍ରେ ଆଉ ଗୋଟେ ଛୋଟ ବଜେଟ୍ରେ ଯଦି ୱାଗନର ଦରକାର ଅଛି ଆପଣମାନଙ୍କ ପାଇଁ ଗୋଟେ। ଇଏ ଭାଇ କୋଉ ଇୟର ୱାଗନର?
2005ର ଗାଡ଼ି, 75,000 ଚାଲିଛି। ଆପଣଙ୍କର ଅପ୍ ଟୁ 2025 ଯାଏ ଆର୍ ଆର୍ ରେଡ଼ି।
ଆର୍ ଆର୍ ଅଲରେଡ଼ି ଅଛି ନାଇଁ କି?
ପ୍ରାଇସିଂ ରଖା ହେଇଛି 1,09,000।
କଟିବ ନା ଫିକ୍ସ ରହିବ?
କଟିବ, କଟିବ, କଟିବ।
ଫିକ୍ସ ଗୋଟେ କରିଦିଅନ୍ତୁ, କେତେ ହେବ?
ଫିକ୍ସ 1,05,000।
ଅଣ୍ଡର 1 ଲାଖ କରିଦିଅନ୍ତୁ, ଆଉ କାହିଁକି?
ଚାଲନ୍ତୁ, ଠିକ୍ ଅଛି, 99,000 ଫାଇନାଲ।
99,000।
99,000, yes.
2005ର ୱାଗନର 99,000 ଟଙ୍କାରେ ଆପଣ ନେଇକି ଯାଇପାରିବେ। ଆଉ ଯଦି ଆପଣ ମାନେ ନ୍ୟୁଲି ଲର୍ଣ୍ଣର ଅଛନ୍ତି, ଗାଡ଼ି ନିଅନ୍ତୁ କାର୍ ମାର୍ଟରୁ, ଶିଖନ୍ତୁ, ଏଇଠି ପୁଣି ଥରେ ଏକ୍ସଚେଞ୍ଜ କରିକି ଆପଣ ଆଉ ଗୋଟେ ଗାଡ଼ି ବି ଯଦି ଆପଣଙ୍କର
ଏମିତି ବହୁତ କଷ୍ଟମର ଆମ ସହିତ କରିଛନ୍ତି, ଭଲ ଭଲ ଗାଡ଼ି ନେଇଛନ୍ତି, ଚଲାଚଲି କରିଛନ୍ତି, ଚଲେଇ ସାରିଲା ପରେ hand set ହେଇଗଲା ପରେ ପୁଣି ଅପଗ୍ରେଡ୍ କରିଛନ୍ତି ଆମରି ପାଖରେ।
ପୁଣି upgrade ଆଉ ଆସିକି ଦେଖନ୍ତୁ, ତା ସାଇଡ଼୍ରେ ଆଉ ଗୋଟେ ବି ପୁରା ବଜେଟ୍ ସେଗମେଣ୍ଟ ଗାଡ଼ି ଏଇ ଲାଇନ୍ରେ ଆପଣମାନଙ୍କ ପାଇଁ ଲାଇନ୍ ଅପ୍ ହେଇକି ଅଛି। ଅଲ୍ଟୋ ଦେଖିବା, ସର୍ଟ କଲର୍ ଅଛି। ଏ ଭାଇ କୋଉ year ରହିବ?
ଏଇଟା ଗୋଟେ ଆପଣଙ୍କର ଯୋଉ ଗାଡ଼ିଟି ଅଛି, 2013ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ। ଯଦି ଆମେ କିଲୋମିଟର କଥା କହୁଛନ୍ତି, ମାତ୍ର 31,000 କିଲୋମିଟର ଚାଲିଛି। 2,19,000 ଅଛି।
2,19,000, 2,19,000। ଆଉ କିଛି ଆସିଲେ ବି ଆପଣ ନେଗୋସିଏସନ୍ କରିପାରିବେ। ଫାଇନାନ୍ସ ଯଦି ଆପଣ ଚାହିଁବେ, କ୍ୟାସ୍ ଆକୁ ନେଇଯାଆନ୍ତୁ, ଯଦି ଫାଇନାନ୍ସ ଚାହିଁବେ ହେଇଯିବ, ନୁହଁ ନା କ'ଣ ଭାଇ? ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ବି ଅଲ୍ଟୋ K10 ରହିବ।
ଅଲ୍ଟୋ K10 ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଚାରିଟାକ ଟାୟାର ପୁରା ନୂଆ, କଣ୍ଡିସନ ପୁରା ଏକ୍ସିଲେଣ୍ଟ। That two ବି K10ରେ 1000 CC ତ ରହିବ, ଅଟୋମେଟିକ୍ ବି ରହିବ।
ପ୍ଲସ୍ ପଏଣ୍ଟ ପୁରା ଆଉ ନାଇଁ କି?
ପୁରା ଗାଡ଼ି ମାତ୍ର 33,000 ଚାଲିଛି, 17ର ଗାଡ଼ି, 349 ପ୍ରାଇସ୍ ଅଛି।
349?
ଆଜ୍ଞା।
ଫାଷ୍ଟ ଓନର ଅଛି?
First owner.
First owner ଅଛି। ଆଉ ଦେଖନ୍ତୁ, ପ୍ଲସ୍ ପଏଣ୍ଟ ଗାଡ଼ିରେ ହେଉଛି ଅଟୋମେଟିକ୍ରେ। ଛୋଟ ଗାଡ଼ି ଅଟୋମେଟିକ୍ ହେଲେ ଆପଣ ସିଟି ରନିଂ ପାଇଁ ବୁଝିପାରୁଥିବେ କେତେ ଆପଣଙ୍କର ସ୍ମୁଥ୍ ରହିବ। ଆସି ଗୋଟେ ଥର ପହଞ୍ଚନ୍ତୁ କାର୍ ମାର୍ଟରେ। ବଢ଼ିଆ ବଢ଼ିଆ ଚଏସ୍ ଆଜି ଆପଣମାନଙ୍କ ପାଇଁ ରହିବ ଭିଡ଼ିଓରେ। ଗୋଟେ ଥର ଆସି ପହଞ୍ଚିଲେ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ କାର୍ ମାର୍ଟ ସାଙ୍ଗରେ। ତା ସାଇଡ଼୍ରେ ଆଉ ଗୋଟେ ବି K10 ଆପଣଙ୍କର ସିଲଭର କଲର୍ ଏଇଟା।
2017ର ଗାଡ଼ି।
ଅଟୋମେଟିକ୍ ରହିବ?
ଏଇଟା ବି ଅଟୋମେଟିକ୍ ସେମ୍। 17ର ଗାଡ଼ି। ସେଇଟା ଅରେଞ୍ଜ କଲର୍, ଏଇଟା ସିଲଭର କଲର୍। ସେଇଟା ଚାଲିଛି 33, ଏଇଟା ଚାଲିଛି 22। ଦୁଇଟା ଯାକ ଫାଷ୍ଟ ଓନର ଗାଡ଼ି। ଏଇଟା ବି 349 ଅଛି। ବାକି ଆସିଲା ଆମେ ନେଗୋସିଏସନ୍।
ନେଗୋସିଏସନ୍।
ଗାଡ଼ି ମସ୍ତ ପାଇବେ ଆଜ୍ଞା।
ନେଇକି ଯାଇପାରିବେ ଆଜ୍ଞା।
ଆପଣ ଚଲେଇବେ, ପୁରା ନୂଆ ଭଳିଆ ଫିଲ୍ ଅଛି। ଗାଡ଼ିରେ କୌଣସି କାମ ଟଙ୍କା ନାହିଁ, ପୁରା ଜେନୁଇନ୍ ହିଷ୍ଟ୍ରି ଫିଷ୍ଟ୍ରି ସବୁ ଆଭେଲେବୁଲ୍।
ମାତ୍ର ଭାଇ 22,000 ଚାଲିଛି।
ଟଙ୍କାଟେ ଖର୍ଚ୍ଚ କରିବା
ଆଉ ଦେଖନ୍ତୁ, ଯଦି ନ୍ୟୁ ଆପଣ ଗାଡ଼ି ଅଳ୍ପ ରନିଂ ହେଇଥିବା ଦରକାର ଆଉ ୟୁଜ୍ ଗାଡ଼ି ମାନେ ସେକେଣ୍ଡ ହ୍ୟାଣ୍ଡରେ ଆପଣ ଖୋଜୁଛନ୍ତି ଗୋଟେ ଅଳ୍ପ ରନିଂ ହେଇଥିବା ଗାଡ଼ି, ଆପଣ କାର୍ ମାର୍ଟକୁ ଆସନ୍ତୁ। ଅଟୋମେଟିକ୍ ପ୍ଲସ୍ ପଏଣ୍ଟ ରହିବ, ରନିଂ ଅଳ୍ପ ହେଇଛି। ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ି, ଦେଖିଲେ ଆପଣ ଜାଣିପାରିବେ। ଆପଣ ଭିଡ଼ିଓରେ ଦେଖୁଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ। ଆସିକି ଭାଇଙ୍କୁ ୱାର୍କିଂ ଆୱାରରେ ପହଞ୍ଚିଲେ ଭାଇ ଆପଣଙ୍କୁ ହେଲ୍ପ କରିବେ ଗାଡ଼ି ପରଚେସ୍ କରିବାରେ। ଡିପି ଭାଇ କେତେ ଲାଗିବ K10?
DP ଆପଣ ଧରି ନିଅନ୍ତୁ 70,000ରୁ ଲକ୍ଷେ ଟଙ୍କା ଭଳିଆ।
ହେଇଯିବ। ଆଉ ଭାଇ, ଯେଉଁ 52 ଗାଡ଼ି ଆପଣ ଡେଲିଭରି ଦେଲେ, ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇଛନ୍ତି customer?
Minimum down payment customer ଦେଇଛନ୍ତି 35,000।
35,000।
ଗୋଟେ ଘଣ୍ଟାରେ ବି ଫାଇନାନ୍ସ କରି ଗାଡ଼ି ଦେଇଦେବୁ, ଯଦି ପ୍ରୋଫାଇଲ୍ ଓକେ ଥିବ।
ଏମିତି ଭାଇ କେବେ ହେଇଛି ସେମ୍ ଡେରେ ଡେଲିଭରି?
Same day ରେ ଦେଇଛୁ ଆମେ।
ଫାଇନାନ୍ସ?
ସେମ୍ ଡେରେ ଫାଇନାନ୍ସ ଦେଇଛୁ।
ଆଜ୍ଞା, ଆସି ପହଞ୍ଚନ୍ତୁ କାର୍ ମାର୍ଟରେ। ବଢ଼ିଆ ବଢ଼ିଆ ଫ୍ୟାସିଲିଟି ଆପଣଙ୍କର, ରିଫାଇନାନ୍ସ ହେଇଗଲା, ଆପଣ ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ, ପରଚେସ୍, ସବୁ ଫ୍ୟାସିଲିଟି ଆପଣ ଗୋଟିଏ ଜାଗାରେ ମିଳିଯାଉଛି। ତା ସାଇଡ଼୍ରେ ଆଉ ଗୋଟେ ବି ଅଲ୍ଟୋ 800 ରହିବ, ସିଲଭର କଲର୍। ଇଏ ଭାଇ କୋଉ ଇୟର?
ଏଇଟା ଅଲରେଡ଼ି ଫାଇନାଲ ହେଇଯାଇଛି।
Final।
19ର ଗାଡ଼ି ଥିଲା, ସେଥିପାଇଁ କିଛି ଡିଟେଲ୍ସ ନାହିଁ। ଏ ଦୁଇଟି ଗାଡ଼ି ଅଲରେଡ଼ି ଗନ୍। ଯଦି ବି କିଏ ଚାହୁଁଛନ୍ତି, ଫୋନ୍ କରନ୍ତୁ, ଆମେ ଡିଟେଲ୍ ଅପଡେଟ୍ ଆପଣଙ୍କୁ ଦେଇଦେବା।
ପଳେଇଛି ଦିଟା। ଦେଇପାରିବେ ଆଜ୍ଞା। ବାହାରେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ସିଆଜ୍ ଗୋଟେ ଆପଣଙ୍କର ହ୍ୱାଇଟ୍ କଲର୍, କଟକ ନମ୍ବର ରହିବ। ଇଏ ଭାଇ କୋଉ
ବଢ଼ିଆ ଗାଡ଼ି ଅଛି। ଯେଉଁମାନେ ଡୁଆଲ ପର୍ପସ୍ ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ବାହାଘର ସିଜିନ୍ ଆସିଗଲା, ଗୋଟେ ବଡ଼ ଗାଡ଼ି, ଡିଜେଲ ବି ପାଇବେ।
ଡିଜେଲ।
17ର ଗାଡ଼ି।
17ର ଡିଜେଲ ଆଜ୍ଞା।
VDI plus ଅଛି, ଆପଣଙ୍କର ସେକେଣ୍ଡ ଓନର ରହିବ। 589 ଅଛି ପ୍ରାଇସ୍।
589?
ଆଜ୍ଞା।
ୱିଥ୍ ନେଗୋସିଏସନ୍ ହବ?
ୱିଥ୍ ନେଗୋସିଏସନ୍ ହେବ।
ଆଉ ଆମର ହ୍ୱାଇଟ୍ କଲର୍ ଗାଡ଼ି ରହୁଛି।
ଡିଜେଲ ସିଆଜ ପୁଣି।
ଆଜ୍ଞା, ଡିଜେଲ ଜବରଦସ୍ତ ଆଭରେଜ ତ ଦେଇଦେବ ନାଇଁ?
ଆଜ୍ଞା।
ଆସି ଦେଖନ୍ତୁ, ଗୋଟେ ଥର ପହଞ୍ଚନ୍ତୁ କାର୍ ମାର୍ଟରେ। ଆପଣ ଆସି ପହଞ୍ଚିଲେ ଯାହା ପ୍ରାଇସ୍ ହେଉଛି କିଛି ନେଗୋସିଏସନ୍ କରି ଭାଇ ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେବେ। ତା ସାଇଡ଼୍ରେ ଆଉ ଗୋଟେ ବି ବାଲେନୋ ଆପଣଙ୍କର ରହିବ। ଏଇଟା ବି ସେମ୍ ଆପଣଙ୍କର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଗୋଟେ ନେକ୍ସାର। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର 2020ର ଗାଡ଼ି ଅଛି। ଡେଲ୍ଟା ଭ୍ୟାରିଏଣ୍ଟ ରହିବ। 56,000 ଚାଲିଛି। ଫାଷ୍ଟ ଓନର ଗାଡ଼ିଟି ଅଛି। 649 ପ୍ରାଇସ୍ ଅଛି।
6,49,000। 6,49,000 ଟଙ୍କା ଆପଣ ନେଇପାରିବେ। ବାଲେନୋ ଡେଲ୍ଟା ଭେରିଏଣ୍ଟ ଆପଣଙ୍କର ରହିଯାଉଛି, କଟକ ନମ୍ବର ଗାଡ଼ି ଅଛି। ଭାଇ, ଲକ୍ଷେ ଟଙ୍କା ଡିପିରେ ହେବ ଏଇଟା?
ଆରାମସେ ହବ।
ହେଇଯିବ?
ହଁ।
5 ବର୍ଷ ପାଇଁ ହେଇଯିବ ନା?
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଆସି ଦେଖନ୍ତୁ।
ପୁରା ନୂଆ ବା। ଚଲେଇବା ସ୍ମୁଥନେସ୍, ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ ଦଉଛି ଏଥିରେ ଡେଲ୍ଟାରେ।
ଡେଲ୍ଟାରେ ଆପଣଙ୍କର VXI ଯେମିତି ଡେଲ୍ଟା ସେମ୍ ରହିବ?
ନାଇଁ, ଏଇଟା ଆକ୍ଚୁଆଲି କ'ଣ ହେଇଛି ନା, ବାଲେନୋର ଯେତେବେଳେ ଫେସଲିଫ୍ଟ ଆସିଲା, ବର୍ତ୍ତମାନ ଯୋଉ କରେଣ୍ଟ ଭ୍ୟାରିଏଣ୍ଟ ଚାଲିଛି, ତାର ପୂର୍ବରୁ ଏଇ ଭ୍ୟାରିଏଣ୍ଟଟା ଥିଲା। ଏଥିରେ ଡେଲ୍ଟାରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ବି ଦଉଥିଲା, ଯୋଉଟାକି ନର୍ମାଲି ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉଟା ଆମର 17ର, 18ର ଗାଡ଼ି, 19 ଗାଡ଼ି ପର୍ଯ୍ୟନ୍ତ ଡେଲ୍ଟାର ପ୍ରୋଜେକ୍ଟର ହେଡଲ୍ୟାମ୍ପ ନଥିଲା। ନର୍ମାଲ ଆପଣ ହେଲୋଜିନ୍ ବଲ୍ବ ବାଲା ହେଡଲାଇଟ୍ ପାଉଥିଲେ। ବଟ୍ ଏଥିରେ ଆପଣ ପ୍ରୋଜେକ୍ଟର ପାଉଛନ୍ତି। Steering mounted control, Bluetooth connectivity, six dual air bag, ରିୟର ଏସି ଭେଣ୍ଟ ରହିବ।
Rear AC vent ବି ରହିବ।
ଚାରିଟା ଟାୟାର ଏବେ ରିପ୍ଲେସମେଣ୍ଟ କରିଦେଇଛନ୍ତି ଲୋକ। ପୁରା ନୂଆ ଟାୟାର ଚାରିଟା ପଡ଼ିଛି।
ମାନେ ଗାଡ଼ି ନେଇକି ପୁରା ଚଲେଇବି।
ପୁରା ଆରାମସେ ନେବେ, ଚଲେଇବେ। ଖାଲି ହ୍ୱିଲ୍ କ୍ୟାପ୍ ଚାରିଟା ଲାଗିବ, ଆଉ କିଛି କରିବା ଦରକାର ନାହିଁ। କଲରଟା ବି ନେକ୍ସା ବ୍ଲୁ ଅଛି, ବଢିଆ କଲରଟା ଅଛି।
ଏଇ କଲରଟାର ତ ଡିମାଣ୍ଡ ଅଧିକା ରୁହେ ବାଲେନୋରେ।
Huge demand, Huge demand.
ଆଜ୍ଞା, ଏବେ ଦେଖିବା ଗ୍ରାଣ୍ଡ i10 ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି।
2019ର ଗାଡ଼ି।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି।
ପେଟ୍ରୋଲ।
ବଢିଆ ଅଛି। ସ୍ପୋର୍ଟସ ଭ୍ୟାରିଏଣ୍ଟ। 23,000 ଚାଲିଛି ଆପଣଙ୍କର ମାତ୍ର। 479 ପ୍ରାଇସ୍ ଅଛି।
479?
ଆଜ୍ଞା।
ଆଉ ୱିଥ୍ ନେଗୋସିଏସନ୍ ହବ?
With little bit negotiation.
Negotiation କିଛି କରିପାରିବେ ଆପଣ। କେତେବେଳେ ହେବ? ଆପଣ ଯେତେବେଳେ ଆସିକି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରିବେ ଆଉ ଆପଣଙ୍କର ନେବା ପାଇଁ ଆପଣ ମାଇଣ୍ଡ ସେଟ୍ ଥିବ, ସେତେବେଳେ କିଛି ନେଗୋସିଏସନ୍ କରିକି ଯାହା ଆପଣଙ୍କର ଡିପି ଲାଗିବ, ପ୍ରୋସେସିଂ ଚାର୍ଜ ହେଇଗଲା, ଆପଣ ଦେଇକି ନେଇକି ଯାଇପାରିବେ। ଆଉ ଭାଇ, ଆମର ଯେତିକି 52 ଗାଡ଼ି ଭିତରୁ ଯଦି କହିବା, କ୍ୟାସ୍ରେ ଅଧିକା ଲୋକ ପ୍ରିଫର କରୁଛନ୍ତି ନା ଫାଇନାନ୍ସକୁ ଅଧିକା?
ଫାଇନାନ୍ସ ତ ପ୍ରିଫର କରିଛନ୍ତି, ବଟ୍ କମ୍ପାରେଟିଭଲି କ୍ୟାସ୍ ବି ଯାଇଛି ଭଲ।
କ୍ୟାସ୍ ବି ଯାଇଛି?
ହଁ।
ଆଜ୍ଞା, ମାନେ ସେମ୍ ସେମ୍।
ସେମ୍ ଡେରେ ଆମେ ବୋଧେ 30ଟା ଗାଡ଼ି ସେମ୍ ଡେ ଡେଲିଭରି ଦେଇଥିଲୁ। ଲୋକ ଆସିଛନ୍ତି, ବସିଛନ୍ତି, ପେମେଣ୍ଟ କରିଛନ୍ତି, ଗାଡ଼ି ନେଇଛନ୍ତି। ତ ଆମ ପାଖରେ ସେଇଟା ଗୋଟେ ବହୁତ ଭଲ ସୁବିଧା, ଆପଣ ଇମିଡ଼ିଏଟଲି ଚାହିଁଲେ ନେଇକି ଯାଇପାରିବେ।
ଆଉ ଭାଇ, କଷ୍ଟମରଙ୍କ ଫିଡ଼ବ୍ୟାକ୍ କେମିତି ରହିଲା?
ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଆମେ ସବୁବେଳେ ଚେଷ୍ଟା କରୁଛୁ କି କଷ୍ଟମର ଆମର ଖୁସି ହୁଅନ୍ତୁ, ଖୁସି ହେଇକି ଯାଆନ୍ତୁ। ଫିଡ଼ବ୍ୟାକ୍ ଭଲ ନଥିଲେ ଆମେ ତ ଏତେ ଭଲ ଜାଗା ବା ନମ୍ବର୍ସ କରିପାରିନଥାନ୍ତେ। ବଟ୍ ଷ୍ଟିଲ୍ ବି ଆମର ଆହୁରି ବି ଚେଷ୍ଟା ରହିବ କି ଆମ କଷ୍ଟମର ପୁରା ଖୁସି ହେଇକି ଯାଆନ୍ତୁ। ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଉଛି, ଆମ ହାତରେ ସବୁ ଜିନିଷ ନାହିଁ ଅଛି କି? ଆମ ହାତରେ ତିନି ଚାରିଟା ଜିନିଷ ଆମେ କରିବୁ। ଭଲ ଗାଡ଼ି, ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ ଭଲ ପ୍ରାଇସ୍, ୱେଲ୍ ବିହେଭିୟର, ଆପଣଙ୍କର ଓନରସିପ୍ ଟାଇମଲି କରିଦେବ। ଏଇ ଚାରୋଟି ଜିନିଷ ଆମେ କରିଦେବା। କିନ୍ତୁ ମନେକର ଯେଉଁ ଗୋଟେ ଗାଡ଼ିରେ ମୋର ମାର୍ଜିନ୍ ହେଉଛି ଆଜ୍ଞା 20,000 ଟଙ୍କା କି 10,000 ଟଙ୍କା, ଯଦି ଜଣେ କଷ୍ଟମର କହିବେ ଆପଣ 50,000 ଯଦି ଆପଣ ଡିସକାଉଣ୍ଟ ଦେବେ, ତାହେଲେ ମୁଁ ସାଟିସ୍ଫାଏ ହେବି, ନହେଲେ ନାହିଁ। ସେଇ କେସ୍ରେ ମୁଁ କିଛି କରିପାରିବି ନାହିଁ, ସେଇଟା ଆମ କଣ୍ଟ୍ରୋଲରେ ନାହିଁ।
ନାହିଁ। ଆଜ୍ଞା ଆଜ୍ଞା
ବଟ୍ ୟେସ୍, ବ୍ୟବହାର ଭଲ, ଗାଡ଼ି ପ୍ରାଇସିଂ ଯେତିକି ବେଷ୍ଟ ହେଇପାରିବ, ପେପର ୱାର୍କ ପ୍ରପରଲି କରିବା, ଏସବୁ ଜିନିଷ ଆମ ହାତରେ ଅଛି। ଆଉ ଏ ଜିନିଷରେ କାର୍ ମାର୍ଟ କେବେ ବି କମି କରେ ନାହିଁ। ଆଜି ଗୋଟେ ଲୋକର ମନେକର ଫାଇନାନ୍ସ ହେଇପାରିଲାନି, ବୁକିଂ କ୍ୟାନସଲେସନ୍, ମୁଁ ତ ଗୋଟେ ଫୋନ୍ରେ କଥା ହେଉଥାଏ, ଆଉ ଗୋଟେ ଫୋନ୍ରେ ପଇସା ଫେରେଇ ଦିଏ। କ'ଣ କରିବି ଆଜ୍ଞା, 10,000 ଟଙ୍କା ରଖି ଲୋକ ବାରମ୍ବାର କାହିଁ ଫୋନ୍ କରିବେ? ତ ଏସବୁ ଜିନିଷରେ ଆମେ ସବୁବେଳେ ଚେଷ୍ଟା କରିଛୁ ଆଜ୍ଞା ଭିନ୍ନ ହେବା ପାଇଁ ଏବଂ ସବୁବେଳେ ଚେଷ୍ଟା କରିଛୁ ଆମ ପାଖକୁ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟେ ପ୍ରଫେସନାଲ ଫିଲ୍ କରନ୍ତୁ କି ନା ଗୋଟେ ଗାଡ଼ି କିଣିବାକୁ ଯାଇଥିଲୁ, ଗୋଟେ ସୋରୁମ୍ ଟାଇପ୍ର।
ଥରେ ସୋରୁମରୁ ନେଲା ଭଳିଆ ମାନେ ଫିଲ୍ଡ।
ବାସ୍ ବାସ୍। କାରଣ ଦେଖନ୍ତୁ, ଆମେ ସୋରୁମ୍ କଲଚରରେ 12-13 ବର୍ଷ ମୁଁ ଚାକିରି କରିକି ଆସିଲି। ତ ଆମ ଟିମ୍ ଆମେ ସବୁବେଳେ ଚେଷ୍ଟା କରୁଛୁ ସେମ୍ experience ସର୍ଭିସଟାକୁ କଷ୍ଟମରକୁ ଦେବା ପାଇଁ।
Better service ଦେବା ପାଇଁ।
ଆଉ ଆପଣମାନେ ଆସିଲେ ହିଁ ଫିଲ୍ କରିପାରିବେ ଆକ୍ଚୁଆଲି କ'ଣ।
ଆଜ୍ଞା, ଆଉ ଦେଖନ୍ତୁ, ଏକ୍ସପିରିଏନ୍ସ ପାଇଁ ଆପଣଙ୍କୁ ଗୋଟେ ଥର ଆସିବାକୁ ପଡ଼ିବ ସୋରୁମକୁ। ଆଉ ଦେଖନ୍ତୁ, ଗାଡ଼ି ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯାଇପାରେ, କିନ୍ତୁ ଆପଣଙ୍କୁ ଆଫ୍ଟର ସେଲ୍ ସର୍ଭିସ୍ ଯେଉଁଟା ରହୁଛି ମେନ୍, ଯେଉଁଟା ଆପଣଙ୍କୁ କାର୍ ମାର୍ଟ ପ୍ରୋଭାଇଡ଼ କରୁଛି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ହ୍ୱାଇଟ୍ କଲର୍ରେ ସୁଇଫ୍ଟ। ଇଏ ଭାଇ କୋଉ ଇୟର ରହିବ?
2016 ନଭେମ୍ବରର ଗାଡ଼ି ଅଛି।
ଭିଡିଆଇ ନା ଭିଏକ୍ସ?
ଭିଏକ୍ସଆଇ ରହିବ। ଫାଷ୍ଟ ଓନରରେ ଗାଡ଼ିଟି ଅଛି, 48,000 କିଲୋମିଟର ଚାଲିଛି, ପ୍ରାଇସ୍ ଅଛି 469।
469। ୱିଥ୍ ନେଗୋସିଏସନ୍ କିଛି ହେଇପାରିବ?
ଆଜ୍ଞା।
ଆଜ୍ଞା, 469। ଆପଣ ଆସିକି ଫିଜିକାଲି ବି କିଛି ନେଗୋସିଏସନ୍ ପ୍ରାଇସ୍ରେ କରିପାରିବେ। ପେଟ୍ରୋଲରେ ଅଛି ଆପଣଙ୍କର। ତା ସାଇଡ଼୍ରେ ଆଉ ଗୋଟେ ବି ଅଛି ଆପଣଙ୍କର ଫେସ୍ ଲିଫ୍ଟ ସୁଇଫ୍ଟ। ଇଏ ଭାଇ କୋଉ ଇୟର ରହିବ?
2021ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। କଣ୍ଡିସନ ଏକ୍ସେଲେଣ୍ଟ ଅଛି।
21ରେ ଭାଇ, ନାଇଁ?
ୟେସ୍। ପୁରା ଫେସଲିଫ୍ଟ, ନୂଆ କରେଣ୍ଟ ଜେନେରେସନର ସୁଇଫ୍ଟ ଅଛି, ଫାଷ୍ଟ ଓନରରେ ରହିବ। ପ୍ରାଇସିଂ ଆପଣଙ୍କର ଅଛି 629।
629?
ଆଜ୍ଞା।
6,29,000 ଟଙ୍କା ଆପଣଙ୍କର ରହୁଛି। ଆସନ୍ତୁ, କିଛି ନେଗୋସିଏସନ୍ କରିବେ, ଅନ୍ ଟେବୁଲ୍ ବସିକି କଥା ହୁଅନ୍ତୁ। ଯେମିତି ଭାଇ କହିଲେ, ଗୋଟେ ଥର ଆସି ପହଞ୍ଚିଲେ, ଏକ୍ସପିରିଏନ୍ସ କଲେ, ଭାଇ ଯେମିତି କହିଲେ ତାଙ୍କ ବିହେଭିୟର କେମିତି ଷ୍ଟାଫ୍ଙ୍କର ହେଇଗଲା ରହୁଛି, ଆପଣ ଆସିକି ଗୋଟେ ଥର ପହଞ୍ଚିଲେ ହିଁ ଜାଣିପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ବାଲେନୋ ରହିଯାଉଛି। ଭାଇ, କ'ଣ ଜେଟା ନା ଆଲଫା?
ଏଇଟା ଆପଣଙ୍କର ଜେଟା ଅଛି, ଫାଷ୍ଟ ଓନରରେ ରହିବ। ଆଉ ଯଦି ଗାଡ଼ି ଆମେ ସିରିଏଲ୍, ଓନର ସିରିଏଲ୍ କଥା ଯେମିତି କହିଲି, ଫାଷ୍ଟ ଓନର, କିଲୋମିଟର କଥା ଯଦି କହିବା, 43,000 କିଲୋମିଟର ଚାଲିଛି। 19 ଡିସେମ୍ବରର ଗାଡ଼ି, 679 ଅଛି।
679?
ଆଜ୍ଞା।
ଜେଟା ଭେରିଏଣ୍ଟ ରହିବ, ନାଇଁ?
ଜେଟା ଭେରିଏଣ୍ଟ।
ମାନୁଆଲ ଭାଇ?
Manual transmission. Alloy wheel, projector headlight, day time running lights, fog lights ରହିବ ଆପଣଙ୍କ, steering mounted control, smart play infotainment system, ଗୋଟେ ଫୁଲି ଲୋଡେଡ୍ ପାଉଛନ୍ତି। ପୁରା ଟପ୍ ଏଣ୍ଡ ମଡେଲ ହେଉଛି ଆପଣଙ୍କର ଆଲଫା। ଆଲଫାର ଜଷ୍ଟ ତାର ଲୋୟର ଭେରିଏଣ୍ଟ ଆଉଛି।
ତଳ ଭେରିଏଣ୍ଟ। ଜେଟା। ଆସିକି ଦେଖନ୍ତୁ ଗାଡ଼ିକି, ଆପଣ ଆସିକି ଦେଖିଲେ ଜାଣିପାରିବେ। ଏପଟ ସାଇଡ଼୍ରେ ଗୋଟେ ଆମେଜ୍ ଆପଣମାନଙ୍କ ପାଇଁ ରହିଯାଉଛି, ମେରୁନ୍ କଲର୍,
2014 ନଭେମ୍ବରର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, 61,000 ଚାଲିଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 399 ଅଛି।
399, ଅଣ୍ଡର 4 ଲାଖ ରହିବ, ନାଇଁ କି?
ବିଲୋ 4 ଲାକ୍ସରେ ଆପଣ ଗୋଟେ ଭଲ ଗାଡ଼ିଟେ ପାଉଛନ୍ତି, that two B diesel ଅଛି।
ଡିଜେଲ ଭାଇ, ଆଜ୍ଞା। ଆଉ ଗାଡ଼ି ଭାଇ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡି?
ସବୁ ବଢ଼ିଆ ଅଛି, ରେଡି, କିଛି ଅସୁବିଧା ନାହିଁ।
ଆସି ଆପଣ ରିଲାଏବଲ୍ ଇଞ୍ଜିନ୍।
ହୋଣ୍ଡାର ଇଞ୍ଜିନ୍ ଭାଇ।
ଆପଣ ଆସିକି ଗୋଟେ ଥର ପହଞ୍ଚିଲେ ଦେଖିପାରିବେ। ଇଏ ଭାଇ, ଆମର ଗାଡ଼ି ରନିଂ କେତେ ହେଇଥିଲା କହିଲେ?
ଏଇଟା ଆପଣଙ୍କର 50-60 ଥାଉଜେଣ୍ଡ ଭଳିଆ।
ଆଜ୍ଞା, ଆଉ ଏପଟ ସାଇଡ଼୍ରେ ଗୋଟେ
ଏଇଟା ଗୋଟେ ହୋଣ୍ଡା ଜାଜ୍ ଅଛି, 62,000 କିଲୋମିଟର ଚାଲିଛି, 2010ର ଗାଡ଼ି, ସେକେଣ୍ଡ ଓନର ରହିବ। ପ୍ରାଇସିଂ ଅଛି ମାତ୍ର 199।
199, 1,99,000 ଟଙ୍କାରେ ଆପଣ ନେଇପାରିବେ। କ୍ୟାସ୍ ଆପଣ ପରଚେସ୍ କରିଦେବେ। ଏବେ ଫିକ୍ସ ରହିବ ନା କିଛି କଟିବ?
ନେଗୋସିଏସନ୍ ଲିଟିଲ୍ ବିଟ୍।
ଲିଟିଲ୍ ବିଟ୍ ହେଇପାରିବ, ଆଜ୍ଞା। ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଏକ୍ସେଣ୍ଟ ରହିଯାଉଛି, ସିଲଭର କଲର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଇଏ ଭାଇ କୋଉ ଇୟର ରହିବ?
ଫାଷ୍ଟ ଓନର ରହିବ, 2019ର ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 33,000 କିଲୋମିଟର। ଯଦି ଆମେ ଦେଖୁଛନ୍ତି, ଗାଡ଼ିର କଣ୍ଡିସନ ପୁରା ଏକ୍ସେଲେଣ୍ଟ ରହିଛି, ପୁରା ମେଣ୍ଟେନ୍ ରହିବ। ଆମେ ଜାଣିଛନ୍ତି ଯେ 2019ର ଗୋଟେ ଡିଜାୟାର କିଣିବାକୁ ଯିବା, ପେଟ୍ରୋଲ ଗାଡ଼ି, କମ୍ ସେ କମ୍ 6 ଲକ୍ଷରୁ 6, 6.5 ଲକ୍ଷ ଟଙ୍କା ଭିତରେ। କିନ୍ତୁ ଗୋଟେ ଏଇ ଗାଡ଼ିଟାକୁ ଆପଣ ମାତ୍ର 4,99,000 ନେଇକି ଯାଇପାରିବେ। That two ଗୋଟେ ଫିକ୍ସଡ ଅଛି।
ପେଟ୍ରୋଲ ଭାଇ?
ପେଟ୍ରୋଲ।
ଆଜ୍ଞା, ଆଉ ଆପଣ ତ ଜାଣିଥିବେ, କାର୍ ମାର୍ଟରେ ଆପଣ ଡିଜେଲ ଏକ୍ସେଣ୍ଟ ଦେଖିବା ପାଇଁ ପାଆନ୍ତିନି।
ନମସ୍କାର।
ଆଉ ଗୋଟେ ପେଟ୍ରୋଲ ଆପଣଙ୍କର ଅଛି, ଆସିକି ଦେଖନ୍ତୁ ଗାଡ଼ିକି ଆପଣମାନେ। ତା ସାଇଡ଼୍ରେ ଆଉ ଗୋଟେ WR ବି ଆପଣଙ୍କର ରହିବ।
ମସ୍ତ ଗାଡ଼ିଟି ରହିବ।
ବଢ଼ିଆ କଲର ବି।
ବଢ଼ିଆ ନମ୍ବର ବି ଅଛି। ଖାଲି ନମ୍ବରଟା ହେଉଛି 60,000 ଟଙ୍କା, 0099। ରାଇଟ୍। ଗାଡ଼ି ଆପଣଙ୍କର 2019ର ଅଛି, ଏକ୍ସକ୍ଲୁସିଭ ଏଡିସନ୍ ରହିବ। ଫାଷ୍ଟ ଓନର ବି ଅଛି, ଡିଜେଲ ବି ରହିବ।
ଡିଜେଲ?
ୟେସ୍। ଆପଣଙ୍କର ସନରୁଫ୍ଠୁ ଆରମ୍ଭ କରିକି ପୁରା ଫୁଲି ଲୋଡେଡ୍ ମଡେଲ ଅଛି, ଯୋଉଟାକୁ ଆପଣ ନେଇକି ଯାଇପାରିବେ। ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, 689ରେ ଆପଣ ନେଇକି ଆଜ୍ଞା।
689? ଫିକ୍ସ ରହିବ ନା କଟିବ ଭାଇ?
ନାଇଁ, ଏଇଟା ଫିକ୍ସ ରହିବ।
ଫିକ୍ସ ପ୍ରାଇସ୍ 689। ID take ଆପଣଙ୍କର ରହୁଛି। ଡିଜେଲ ଭାଇ ଆଭରେଜ କେତେ ଦେବ?
ଏଇଟା ଆପଣଙ୍କର 20 ପ୍ଲସ୍।
20 ପ୍ଲସ୍, ଆଜ୍ଞା। ଆସିକି ଦେଖନ୍ତୁ ଗାଡ଼ି। ଫାଇନାନ୍ସ ବି 5 ବର୍ଷ ପାଇଁ ହେବ ଏଇଟା?
ହଁ, ଆରାମସେ ହେଇପାରିବ।
ହେଇଯିବ। ଆଜ୍ଞା, ଆସି ଦେଖନ୍ତୁ, WRV top of the line ଆପଣଙ୍କର ଅଛି, ଆସି ଦେଖିପାରିବେ। ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ରହିବ। ଇଏ ଭାଇ କୋଉ ଅଛି?
ହୋଣ୍ଡା ସିଟି ରହିବ, 2006ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, ସରି, ଥାର୍ଡ ଓନରରେ ଗାଡ଼ିଟି ରହିବ। ଏଇଟା ଆମେ ପରଚେସ୍ ପ୍ରାଇସ୍ରେ ଦେଇଦେବା। ଯେମିତି ଆମେ ଜାଣିଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟେ ଗାଡ଼ି ପରଚେସ୍ ପ୍ରାଇସ୍ରେ ଦେଇଥାଉ। ତ ଆପଣ ଏଟା ପରଚେସ୍ ପ୍ରାଇସ୍ରେ ନେଇକି
ପରଚେସ୍ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ। ଆସିକି ଦେଖନ୍ତୁ, ଗୋଟେ ଥର ପହଞ୍ଚନ୍ତୁ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ବି ଆପଣମାନଙ୍କ ପାଇଁ ଦେଇଦେଇଛୁ, କଲ୍ କରି ବୁଝିପାରିବେ ଆପଣମାନେ। ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ବୋଲେରୋ 9 ସିଟର, ଆପଣଙ୍କର ହେଭି ଡିମାଣ୍ଡିଂ ଗାଡ଼ି। ଇଏ ଭାଇ କୋଉ ଇୟର ରହିବ?
2019ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଗୋଟେ ବଢ଼ିଆ ପ୍ରାଇସ୍ରେ ଗାଡ଼ିଟି ମିଳୁଛି ଆପଣଙ୍କୁ, ମାତ୍ର 889ରେ ଆପଣ ନେଇକି
889, 8,89,000 ଟଙ୍କାରେ ଆପଣ ନେଇକି ଯାଇପାରିବେ ବୋଲେରୋ 9 ସିଟର ଆପଣଙ୍କର। ଆସିକି ଦେଖନ୍ତୁ ଗୋଟେ ଥର। 18ର ବି, 19ର ଅଛି ଭାଇ?
ଏଇଟା 19ର ଅଛି।
19ର ରହିଯାଉଛି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ଫାଷ୍ଟ ଓନର ଭାଇ?
ଆଜ୍ଞା।
ଗାଡ଼ି ଭାଇ ପୁରା ରେଡ଼ି?
ପୁରା ରେଡ଼ି।
ତା ସାଇଡ଼୍ରେ ଡିଜାୟାର ଆପଣଙ୍କର ହ୍ୱାଇଟ୍ କଲର୍, କଟକ ନମ୍ବର ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର 2018ର ଭିଡ଼ିଆଇ ଅଛି। ଫାଷ୍ଟ ଓନର ରହିବ, 58,000 ଚାଲିଛି ମାତ୍ର। 629ରେ ନେଇକି ଯାଇପାରିବେ ଯେଉଁମାନେ ଭଡ଼ା ପର୍ପସ୍ ପାଇଁ ଚାହୁଁଛନ୍ତି।
629।
ଡିଜେଲ ଡିଜାୟାର ମାନେ 27-28 ମାଇଲେଜ।
ଆଜ୍ଞା, ଆଉ ଜବରଦସ୍ତ ଆଭରେଜ ଦେଇଦେବ। ଫେସଲିଫ୍ଟ ଭେରିଏଣ୍ଟ ବି ରହୁଛି ଆପଣଙ୍କର। ଆସିକି ପହଞ୍ଚନ୍ତୁ କାରମାର୍ଟରେ। ଆଉ ଆପଣଙ୍କର ଭାଇ ଫିକ୍ସ ରହିବ ନା କିଛି ରେଟ୍ ନେଗୋସିଏସନ୍?
ଅଳ୍ପ ବହୁତ ନେଗୋସିଏସନ୍ ଆଜ୍ଞା।
ହେଇପାରିବ। ଆଜ୍ଞା, ଏପଟ ସାଇଡ଼୍ରେ ଆଉ ଗୋଟେ ଡିଜାୟାର, ପୁରା ଟପ୍ ଅଫ୍ the line, ପୁରା ଟପ୍ ଭେରିଏଣ୍ଟ ରହିବ। ଇଏ ଭାଇ କୋଉ year?
ପୁରା ଟପ୍ Variant, ଜେଡିଆଇ ପ୍ଲସ୍, 18, ସେକେଣ୍ଡ ଓନର।
ଇଏ ବି ସେମ୍ ଡିଜେଲ?
ଫାର୍ଷ୍ଟ କ୍ଲାସ୍ ଗାଡ଼ି ଅଛି। ହଁ, ସେମ୍ ଡିଜେଲ। ସବୁ ରହିବ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଇନଫୋଟେନମେଣ୍ଟ ସିଷ୍ଟମ୍ ରହିବ, ସବୁ ରହିବ। ଗାଡ଼ିର ପ୍ରାଇସ୍ ମାତ୍ର 599।
599, 599ରେ ଆପଣ ନେଇପାରିବେ। ପୁରା ଟପ୍ ମଡେଲ ଜେଡିଆଇ ପ୍ଲସ୍ ଆପଣଙ୍କର ରହିଯାଉଛି। ଦେଖିପାରୁଥିବେ, DRL, projector headlamp already ଅଛି ଗାଡ଼ିରେ, ଆପଣ ଜାଣିପାରୁଥିବେ ସେଇଥିରୁ ଟପ୍ ମଡେଲ ଗାଡ଼ି ଆପଣଙ୍କର ରହିବ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଆମେଜ୍ ରହିଯାଉଛି, ସିଲଭର କଲର।
2015ର ଆମେଜ୍, ବଢ଼ିଆ କଣ୍ଡିସନ୍ ଅଛି, ପୁରା A1 condition ଅଛି। 15ର ଫାଷ୍ଟ ଓନର ଗାଡ଼ି ରହିବ, 57,000 ଚାଲିଛି, ମାତ୍ର 449ରେ ନେଇକି ଯାଇପାରିବେ। ଏଇଟା that two ବି ଆପଣଙ୍କର ପୁରା ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ମଡେଲ ପୁରା।
ଆଜ୍ଞା, ଏ ପ୍ରାଇସ୍ ଆମେ 479 ରଖିଥିଲୁ, 449 is the fix price.
449 fix price. ଆଜ୍ଞା, 4,49,000 ଟଙ୍କାରେ ଆପଣ ନେଇପାରିବେ। ଆଉ ହୋଣ୍ଡା ଆମେଜ୍ ରହିଯାଉଛି, ଆସିକି ଦେଖନ୍ତୁ। ରିଫାଇନାନ୍ସ ବି କରିକି ଆପଣ ନେଇପାରିବେ। ଡିପି କେତେ, 70-80 ହଜାର ହେବ?
ଆରାମସେ।
ଆଜ୍ଞା, ତା ସାଇଡ଼୍ରେ ହ୍ୟୁଣ୍ଡାଇର i20 ଆପଣଙ୍କର। ଇଏ ଭାଇ ସ୍ପୋର୍ଟସ୍ ନା ଆସ୍ତା କ'ଣ ରହିବ?
I 20 ସ୍ପୋର୍ଟସ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 47,000 କିଲୋମିଟର ଚାଲିଛି, 659ରେ ନେଇକି ଯାଇପାରିବେ।
659।
ଆଜ୍ଞା।
ଆଜ୍ଞା, 659ରେ ଆପଣ ପାଇପାରୁଛନ୍ତି ହ୍ୟୁଣ୍ଡାଇର i20 sports variant. Already ଆପଣଙ୍କୁ ବଢ଼ିଆ ବଢ଼ିଆ ଫିଚର୍ସ ଆଦେହରେ ବି ଆପଣଙ୍କୁ ମିଳିଯିବ। ଭାଇ, ରିଫାଇନାନ୍ସ କଲେ ଡିପି କେତେ ଲାଗିବ?
ରିଫାଇନାନ୍ସ କଲେ ଆପଣଙ୍କର ଡିପି ଧରି ନିଅନ୍ତୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଦେଲେ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିଦେବେ। 4-5 ବର୍ଷ ଭଳିଆ ଫାଇନାନ୍ସ ବି କରିପାରିବେ ଗାଡ଼ି ଉପରେ ଆପଣ। ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର?
ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ସାଙ୍ଗରେ ପୁରା ଧରିକି ଆସୁ।
ଆଜ୍ଞା, ନେଇକି ଆସନ୍ତୁ, ଫାଇନାନ୍ସ
ନେଇକି ଆସନ୍ତୁ, ଫଟାଫଟ ବସିବା, ଫାଇନାଲ କରିବା, ଗାଡ଼ି ଦେବା।
ଆଜ୍ଞା, ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ରିଓ ରହିବ। ଇଏ ଭାଇ କୋଉ ଇୟର?
ହୋଣ୍ଡା ବ୍ରିଓ, 16 ଡିସେମ୍ବରର ଗାଡ଼ି, 17 ଧରିକି ଚାଲନ୍ତୁ, ରାଇଟ୍, ଫାଷ୍ଟ ଓନରରେ ଅଛି। ମାତ୍ର 58,000 ଚାଲିଛି, 429।
429। 429। ଭାଇ, ନେଗୋସିଏସନ୍ ତା ଦେହରେ ହେବ?
ନେଗୋସିଏସନ୍ ବି ହେବ।
ନେଗୋସିଏସନ୍ କରି ଭଲ ପ୍ରାଇସ୍ କରି ଭାଇ ଆପଣଙ୍କୁ ଗାଡ଼ି ଦେଇଦେବେ। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ଡେଲିଭରି ନେଇକି ଯାଆନ୍ତୁ କାର୍ ମାର୍ଟରୁ ଆପଣମାନେ। ଆଉ ଏପଟ ସାଇଡ଼୍ରୁ ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର କ୍ୱିଡ୍ ରହିବ, ସିଲଭର କଲର ଗାଡ଼ି ଅଛି। ଇଏ ଭାଇ କୋଉ ଇୟର ଗାଡ଼ି?
2018ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 58,000 ଚାଲିଛି, ମାତ୍ର 349ରେ ନେଇକି ଯାଇପାରିବେ।
3,49,000।
ଆଜ୍ଞା।
ଫାଷ୍ଟ ଓନର ଭାଇ?
First ପୁରା ରେଡ଼ି।
ଗାଡ଼ି ଭାଇ ପୁରା ରେଡ଼ି? ଆଜ୍ଞା, ଆସି ଦେଖନ୍ତୁ ଗୋଟେ ଆପଣ କାର୍ ମାର୍ଟରୁ ଗୋଟେ ଥର ଆସି ପହଞ୍ଚିଲେ ଆପଣ ଗାଡ଼ି ବଢ଼ିଆ, ଆପଣ ଯେତିକି ପ୍ରାଇସ୍ ବଜେଟ୍ ରହୁଛି ସେତିକିରେ ବି ବଢ଼ିଆ ବଢ଼ିଆ ଚଏସ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଫେସ୍ ଲିଫ୍ଟ ରହିଯାଉଛି ୱାଗନର, 1000 ନା 1200 ଭାଇ କ'ଣ ରହିବ?
ଏଇଟା ଆପଣଙ୍କର 1000 ସିସି ରହିବ, ଫାଷ୍ଟ ଓନର, 20ର ଗାଡ଼ି, ଭିଏକ୍ସଆଇ।
VXI। ମାନୁଆଲ ଭାଇ ନା ଅଟୋ?
ମାନୁଆଲ। ଭିଏକ୍ସଆଇ।
ଚାଲିଥିବ କେତେ ଭାଇ ଗାଡ଼ି?
22 ନା 23 ହଜାର ଚାଲିଛି।
ମାତ୍ର?
ମାତ୍ର। ଫାଷ୍ଟ ଓନର।
ଆଉ ରେଟ୍ କେତେ ରହିବ?
ରେଟ୍ ଅଛି ଆପଣଙ୍କର ଏଇଟା 499।
499, 4,99,000 ଟଙ୍କାରେ ଆପଣ ନେଇପାରିବେ। ପୁଣି ବି ଆଉ ଯଦି ଆପଣ ଆସୁଛନ୍ତି, କିଛି ନେଗୋସିଏସନ୍ ବି କରିଦେବେ ଆପଣମାନଙ୍କ ପାଇଁ। ସଞ୍ଜୟ ଭାଇ ଅଛନ୍ତି ଆପଣମାନଙ୍କ ପାଇଁ ସବୁବେଳେ। କାରମାର୍ଟ ଓପନ୍ ରହୁଛି ଆପଣମାନଙ୍କ ପାଇଁ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ ଆପଣଙ୍କର ସକାଳ 10ଟାରୁ ସନ୍ଧ୍ୟା 7:30 8ଟା ଯାଏ ଖୋଲା ଅଛି।
7:30 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଭାଇ ଆପଣଙ୍କୁ ଟାଇମିଂ କହିଦେଲେ, ସେତିକି ସମୟ ଭିତରେ ଆସନ୍ତୁ। ରାତିରେ ଦୟାକରି କହୁଛି, କଲ୍ କରନ୍ତୁ ନାହିଁ। ଆଉ ଆପଣଙ୍କର ଯାହା ବି ରିକ୍ୱାର୍ଡ଼ ରହୁଛି, ଗାଡ଼ିର ଡିଟେଲ୍ସ ହେଇଗଲା କିମ୍ବା ଗାଡ଼ି ଆପଣ ଅଛି କି ନାହିଁ ବୁଝିବା ପାଇଁ ଚାହୁଁଛନ୍ତି, ୱାର୍କିଂ ଆୱାରରେ କଲ୍ କରନ୍ତୁ। ଭାଇ ରହୁଛନ୍ତି, ତାଙ୍କ ଷ୍ଟାଫ୍ ବି ରହୁଛନ୍ତି। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ବି ଆସୁଛି, ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରିପାରିବେ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବା କାର୍ ମାର୍ଟର।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ସେଇଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇ ତଳେ ଗଡ଼ି ଆସନ୍ତୁ। 150ରୁ 200 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ତାପରେ ପରେ ଆପଣ ଟିକେ ଆଗକୁ ଆସିବେ କଟକ ଆଡ଼କୁ, ଦେଖିବେ କାର୍ ମାର୍ଟ ଅଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ପାହାଳରେ କିଆ ସୋରୁମ୍ ଅଛି ଡାହାଣ ପଟେ, ତାର ଠିକ୍ ଅପୋଜିଟ୍ରେ ଆପଣ ସର୍ଭିସ୍ ରୋଡ଼ରେ ବ୍ରିଜ୍ ତଳକୁ ଆସନ୍ତୁ। ବ୍ରିଜ୍ ତଳେ ୟୁଟର୍ନ ନିଅନ୍ତୁ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ନ ଜାଣିପାରୁଛନ୍ତି, ତଳେ ନମ୍ବର ଫ୍ଲାସ୍ ଆଉଟ୍ ହେଉଛି, ଆମକୁ କଲ୍ କରନ୍ତୁ। ସବୁଠୁ ବେଷ୍ଟ ହେବ ଆପଣ ଗୁଗୁଲ୍ ମ୍ୟାପ୍କୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଆପଣଙ୍କୁ ପିନ୍ ପଏଣ୍ଟେଡ଼ ଲୋକେସନ୍ ମିଳିଯିବ। ତ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଯେମିତି ମୁଁ ସବୁବେଳେ କୁହେ, ଗାଡ଼ି ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ଠିକ୍ ଲାଗୁଛି, କିଣନ୍ତୁ। କିନ୍ତୁ ଗାଡ଼ି କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଆସନ୍ତୁ।
ଆଜ୍ଞା, 2024ରେ ଆପଣଙ୍କ ଗୋଟେ ଥର ପାଦ ପକାନ୍ତୁ କାର୍ ମାର୍ଟରେ, ଏକ୍ସପିରିଏନ୍ସ କରନ୍ତୁ। ଆଶା କରୁଛୁ ଆପଣ ଗୋଟେ ଭଲ ଗାଡ଼ି କାର୍ ମାର୍ଟରୁ 2024ରେ ନେଇକି ଆପଣଙ୍କ ଘରକୁ ସାଟିସ୍ଫାଇ ହେଇକି ଯାଇପାରିବେ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।